ଅଭାବ ବର୍ଷା ସାଙ୍ଗକୁ ପାନୀୟ ଜଳର ଅଭାବରେ ଏବେ ହନ୍ତସନ୍ତ ହେଉଛନ୍ତି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଏସ୍ କରଡ଼ା ସିଂ ଓ ଲାଇ ଲାଇ ପଞ୍ଚାୟତ ବାସିନ୍ଦା। ଗାଁ ଲୋକେ ପାନୀୟ ଜଳ ଅଭାବକୁ ନେଇ ବାରମ୍ବାର ପ୍ରଶାସନ ନିକଟରେ ଲିଖିତ ଗୁହାରି ଶୁଣାଉଥିଲେ ମଧ୍ୟ ଶୁଣୁନାହିଁ ପ୍ରଶାସନ କିମ୍ବା ମିଳୁନାହିଁ କୌଣସି ସୁଫଳ। ଯେଉଁଥିରେ ଅତିଷ୍ଠ ହୋଇ ଆଜି ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ କାର୍ଯ୍ୟାଳୟ ସାମ୍ନାରେ ବସି ଆନ୍ଦୋଳନ କରିଛନ୍ତି ଅଞ୍ଚଳବାସୀ। ପାହାଡ଼ ଜଙ୍ଗଲ ଘେରା ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକ। ଏଠାକାର ଏସ୍ କରଡ଼ା ସିଂ ଓ ଲାଇ ଲାଇ ପଞ୍ଚାୟତ ଅତ୍ୟନ୍ତ ଦୁର୍ଗମ ଅଞ୍ଚଳ। ବର୍ତ୍ତମାନ ଜିଲ୍ଲାରେ ଅଭାବୀ ବର୍ଷା ହେତୁ ଉତ୍କଟ ପାନୀୟ ଜଳ ସମସ୍ୟା ଦେଖାଦେଲାଣି। ମୁଖ୍ୟତଃ ଏହି ଦୁଇ ପଞ୍ଚାୟତର 5 ଖଣ୍ଡ ଗ୍ରାମବାସୀ ପିଇବା ପାଣି ପାଇଁ 2 କିଲୋମିଟର ଜଙ୍ଗଲ ରାସ୍ତା ଦେଇ ଚାଲି ଆସି ନାଳରୁ ପାଣି ନେଇ ପିଉଛନ୍ତି। ପାନୀୟ ଜଳ କଷ୍ଟକୁ ନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଭାଗୀୟ ଯନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗତ 8 ମାସ ମଧ୍ୟରେ ଅନେକବାର ଗ୍ରାମବାସୀ ଲିଖିତ ଭାବରେ ଜଣାଇଛନ୍ତି, କିନ୍ତୁ ଲୋକଙ୍କ ସମସ୍ୟାକୁ ନେଇ କର୍ଣ୍ଣପାତ କରୁନାହାନ୍ତି କେହି। ଶେଷରେ ଏହି ଦୁଇ ପଞ୍ଚାୟତର 5 ଖଣ୍ଡ ଗ୍ରାମର ଲୋକେ ଆଜି ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଜୋରଦାର ଆନ୍ଦୋଳନ କରିଛନ୍ତି। ନ୍ୟାଯ୍ୟ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଧମକ ମଧ୍ୟ ଦେଇଛନ୍ତି ଗ୍ରାମବାସୀ।
ଏସ୍ କରଡ଼ା ସିଂ ଆଉ ଲାଇ ଲାଇ ଦୁଇଟା ପଞ୍ଚାୟତ ଅଛି। ଦୁଇଟା ପଞ୍ଚାୟତରେ ପ୍ରାୟ ଗାଁରେ ବସୁଧା ଯୋଜନା କରାହେଇଛି। ଯେଉଁ ବସୁଧା ଯୋଜନାରେ ଅକ୍ଟୋବର ମାସ ସୁଦ୍ଧା ପାଣି ଯୋଗାଇବା କଥା, ଆଜି ଜୁନ୍ ଆସିଲାଣି। ଆମେ ଏ ଭିତରେ 2-3 ଥର ଆସିକିରି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ମିଶିଲୁ। ସେ କହିଲେ ଯଥାଶୀଘ୍ର କାମ ହେଇଯିବ ବୋଲି କହିଲେ। ସେ ଏସୁରାନ୍ସ ଏବେ 2 ମାସ ହେଲାଣି ଦେଉଛନ୍ତି ସିନା, ହେଉନାହିଁ। ମା' ମାନେ ପାହାଡ଼ରୁ ଓହ୍ଲେଇକିରି ପାଣି ନେଉଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଆଦିବାସୀମାନଙ୍କର ଉନ୍ନୟନ ପାଇଁ, କିନ୍ତୁ ଆଦିବାସୀଙ୍କର ପଇସା କୁଆଡ଼େ ଯାଉଛି ଆମେ ବି ଜାଣିପାରୁନୁ। ସେଥିପାଇଁ ଆଜି ତାର ବିରୋଧ କରିକିରି ଏଇଠି ଆସି ବସିଛୁ।
ଆମର ପାଣି ପାଇଁ ବହୁତ ଅସୁବିଧା ହଉଛି। ଟୋପାଏ ପାଣି ଯଦି ନ ମିଳିଲେ ଆମେ ଜନତା ଆମେ ମରିଯିବୁ। ନା ନା, କାହିଁକି ଆମକୁ ପାଣି ଅଭାବ ହଉଛି? ସରକାର କଣ ପାଇଁ ପାଣି ପ୍ରତି ଆମକୁ ଧ୍ୟାନ ଦେଇପାରୁନି? ନା ଆମେ 2 କିଲୋମିଟର ଉପରକୁ ପୁରା ଯାଉଛୁ, ସେ ପଚା ସଢା ପାଣି ପିଇକି ଆମ ରୋଗ ଆକ୍ରାନ୍ତ ହେଇଯାଉଛୁ। ବହୁତ ଅସୁବିଧାରେ। ଆମର ଗୋଟିଏ କୂଅଟି ଅଛି, ସେ କୂଅର ପାଣି ବି ପୁରା ଶୁଖି ଯାଉଛି, ପୁରା ମାଟି ଦେଖାଯାଉଛି। ସେ ପାଣିର ଗୋଟିଏ ହାଣ୍ଡି ବି, ସେ କୂଅର ଗୋଟିଏ ହାଣ୍ଡି ବି ପାଣି ମିଳୁନି। ନା କାହିଁକି ସରକାର ଆମକୁ ଏତେ ଅସୁବିଧାରେ ରଖୁଛି? କାହିଁକି ଆମକୁ ଯୋଗାଯୋଗ କରିପାରୁନି ସରକାର? ଆମକୁ ଯଦି ସରକାର ଯୋଗାଯୋଗ କରିପାରୁନି ବୋଲେ ଆମେ ବଞ୍ଚିବୁ କେମିତି? ପାଣି ନଥିଲେ ତ, ପାଣି ବିନା ଆମେ ବଞ୍ଚି ପାରୁନୁ। ନା କାହିଁକି ପାଣି ଯୋଗାଯୋଗ କରାଯାଇ ପାରୁନି? ସରକାର କରୁଛି କଣ?
ଦୀର୍ଘ ସମୟ ଧରି 5 ଖଣ୍ଡ ଗ୍ରାମବାସୀ ଆନ୍ଦୋଳନ ଜାରି ରଖିଥିଲେ ମଧ୍ୟ ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀଙ୍କ ଦେଖା ମିଳିନଥିଲା। ଶେଷରେ ଉପନିର୍ବାହୀ ଅଧିକାରୀ ଆସି ଲୋକଙ୍କୁ ବୁଝାସୁଝା କରି ଏକ ମାସ ମଧ୍ୟରେ ଲୋକଙ୍କ ସ୍ଥାୟୀ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଛନ୍ତି ଗ୍ରାମବାସୀ। ଜଳ ବିନା ଜୀବନ ଅସମ୍ଭବ। ଅଭାବ ବୃଷ୍ଟି ସାଙ୍ଗକୁ ଅସହ୍ୟ ଗରମ, ତାହା ସାଙ୍ଗରେ ଯଦି ପାନୀୟ ଜଳର ଅଭାବ ଦେଖାଗଲା ତେବେ କଥା ସରିଲା। ଏବେ ଦେଖିବାକୁ ବାକି ରହିଛି ଆଜି ଦେଇଥିବା ପ୍ରତିଶ୍ରୁତିକୁ କେବେ ପୂରଣ କରୁଛି ପ୍ରଶାସନ।
ସେ ଆମର ବର୍ତ୍ତମାନ ସେଇ ଗାଁରେ ଅଲଗା କରଣ ସେ ଗୋଟେ ଆସିଛନ୍ତି ଏଇଠି। ସେଇଠି କ'ଣ ହେଉଛି, ଆମର ଦୁଇଟା ବୋର୍ କରାହେଇଛି। ତାଙ୍କର ଅଛି ଡିମାଣ୍ଡ ସୋଲାର ଦୁଇଟା କରିବା ପାଇଁ। ଆମର ସୋଲାର କାମ ବି ଆରମ୍ଭ ହେଇଛି, 4 ଦିନ ହେଲା ଆରମ୍ଭ ହେଇଛି। ସେଟାକୁ ଆମେ ମାସେ ଭିତରେ ସାରିଦେବୁ। ସେଟାକୁ ଆମେ ତା ପାଇଁ ସୋଲାର ମାଧ୍ୟମରେ ପାଣି ଦେବୁ ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ବୋର୍ ତ ଖୋଳା ହେଇଛି, କିନ୍ତୁ ଆମେ ସୋଲାର ଦ୍ୱାରା ତାଙ୍କୁ ପାଣି ଦିଆହେବ। ସୋଲାର ହେଇଯିବ, ଏବେ ମାସ ଭିତରେ ସରିବ। କାମ ବି ଆରମ୍ଭ ହେଇଛି, ଚାଲିଛି, ତାଙ୍କର କାମ ଚାଲିଛି। ଅନ୍ୟ କାମ ଯାହା ଥିଲା ସରିଲା, ଡେରି ହେଲା, ତେଣୁକରି ସେ ସୋଲାର କାମ ତେଣୁକରି ସେ ସରିବ, ଠିକ୍ ଟାଇମ୍ରେ ସରିବ, ସମାଧାନ ହେବ। ସେ ସୋଲାର କାମ ଆରମ୍ଭ ହେଲାଣି ବର୍ତ୍ତମାନ। ବୋର୍ ଦୁଇଟା ଅଲରେଡ଼ି ଖୋଲା ହେଲା। ଆଉ ସେ ତଳ ଲବା ଲୋକ ବି ତାଙ୍କର ରାସ୍ତା ବନେଇଛନ୍ତି। ସେଠି ଗୋଟେ ଛୋଟ ଗାଡ଼ି ମଗା ହେଇଛି। ସେ ଛୋଟ ଗାଡ଼ି ବି ଆମ ଆଜି ଆସିବା କଥା, କାଲିକି ଆସି ପହଞ୍ଚିବ। କାଲି ଯିବାକୁ ଚେଷ୍ଟା କରାଯାଉଛି।
କେତେ ଦିନ ଭିତରେ କାମ ହବ?
ଆମର ଏଇ ଯୋଉ ଆମର ଯେତିକି ଆସୁଛନ୍ତି ଅଲଗା କରଣ ସାହି, ଏଇ ଲୋକ ମାସ ଭିତରେ କାମ ସରିଯିବ।
ଯଦି ମାସେ ଭିତରେ
ତେବେ ବିଭାଗୀୟ ଅବହେଳାକୁ ଆପଣ ମାନୁଛନ୍ତି କି?
ବିଭାଗୀୟ ଅବହେଳା ହେଇନି, କାମ ଚାଲିଛି, କିନ୍ତୁ ଆମର ଆପ୍ରୋଚାଲ କୋଉଟା ହେଇପାରୁନି ବୋଲି।
ସ୍ଲୋରେ କାମ ଚାଲିଛି।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.